ଶାସ୍ତ୍ରୀ କହିଥିଲେ ଦେଶର ଲାଗି ଜୟ ଯବାନ ଜୟ କିଷାନ। ଭୁଖେ ମରି ଚାଷୀ ଜୀବନ ତେଜଲା ମେଟଲା ନାମ ନିଶାନ। ସ୍ୱାଧୀନ ଯୁଗେ ଇଂରେଜ ଶାସନ ହଉଛେ କି ନିଜେ କହ, ଚାଷୀର ଆଖି ବାହାରୁଛେ ଲହ, ତୁମେ ଚୋର କି ସାହକାର ଯେ ଚାଷୀ ବୁପରାଇ କହ। ମୋର କହିବାର ମାନେ ଯେତ୍କି ବି ତାର ମାନେ ଚାଷୀକେ ଛାଡ଼ି ନେଇକରି ବାକି ଯେତ୍କି ଲୋକ ଆମେ ଖାଉଛୁଁ, ପ୍ରକୃତରେ ତାର ମାନେ ଚାଷୀଟା ଖାଇକରି ଆମେ ଜିଉଛୁଁ। ସେଥିର୍ ଲାଗି ମୁଇଁ ଭାବସି ଚାଷୀ ହଉଛେ ଏଇ ଦୁନିଆର ବାପ, ଆମେ ହଉଛୁ ପୁଅ। କିନ୍ତୁ ସେ ବାପ ଏଜ ଆମକୁ ଖାଇବାର୍କେ ଦଉଛେ ତାର ପେଟୁ କାଢ଼ି କରି, ଫେର୍ ବି ତାହାକେ ତାର ମାନେ କେନ୍ସି ଗୁଟେ ତାର ଯେନ୍ଟା ପ୍ରାପ୍ୟ ଏ ଆମେ ତାର ମାନେ ସରକାର ଯୁଗେଇ ନି ପାରବାର୍, ଆମେ ଯୁଗେଇ ନି ପାରବାର୍। ସେଥିର୍ଲାଗି ନିଜକେ ମତେ ବହୁତ ବାଧିକର ଲାଗ୍ସି। ଆର୍ ସେଥିର୍ ଉପରେ ମୁଇଁ କବିତା ଲେଖିଛେଁ ଯେ ଇ ଯେତ୍କି ଅଛନ୍ ନେତା ଅଫିସର କରଲେ ତାକର ସହଜ, ଯାହାର ଖାଇଲେ ଯାହାର ପିଇଲେ ତାହାକେ କରଲେ ପଚ, ଆର୍ ଭେଡ଼ି କେଜିକେ ଚାଷୀକେ ବୋଇଲେ ଟଙ୍କେ ଚାରନା ଧର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଇ କମ୍ପାନୀ ଶ୍ରଦ୍ଧାଟା ମୁଇଁ ଛାଡ଼ୁନ୍ ବୋଲ ଯାଏ। ଧାନ ବସ୍ତା 1000 କଲ 1250 ସାର, ଆର୍ ଚାଷୀର ପେଟେ ଲାତ ମାରୁଛ, ଲାଜ ନେଇ ଲାଗବାର। କମ୍ପାନୀ ଠାନୁ ପିସି ଖାଇ କରି ତୁମେ ଫୁଟାଣି ମାରୁଛ ଜହ, ତୁମେ ଚୋର କି ସାହକାର ଯେ ଚାଷୀ ବୁବରାଇ କହ। ଛୁଆକୁ ପଢ଼ାବା ଓଡ଼ିଆ ଖଞ୍ଜବା ଅଛେ ଫେର ଦିହି ପାହା, ବିହା ଗୁଟେ କଲେ ଜମି ବାଡ଼ି ବିକେ ଗାରେ ପଲେ ଥିବା ଯାହା, ପାଖେ କେ ଚୁଟଲେ ଆର ପାଖେ ଭୋଲ, ତାର ଘର ଗଲେ ଦର ଦର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। କମ ସେ କମ ଟୁଣକେ ପଚର ଗୁହୁ ଖାଉଛ କି ଭାତ? ଭାତ ଯଦି ତୁମେ ଖାଉଛ ଚାଷୀର ପେଟେ ନାଇଁ ମାର ଲାତ। ମଦାଙ୍ଗ ବୋଲୁଛେ ମୁଇଁ ଜିଇଥିସି ଗଜ ମଲେ ତୁଇ ମର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଯେତେ ଥିଲେ ଟଙ୍କା ପଇସା ଘିନି ଖିଆ ଏ ତଲ, ଚାଷୀ ଏକା ଅମର ଏ ଦୁନିଆ ଚଲା କଲ। ଚାଷୀ ନୁହେଁ ସେ ହିନରେ ପୁତା, ଚଷା ଦେଶର ମୂଲ, ଆର୍ ଚଷା ଟଣ୍ଟି ଯେ ଯେ ମାରୁଛ କୁକୁର ବିଲକୁଲ, କୁକୁର ବିଲକୁଲ, କୁକୁର ବିଲକୁଲ। ଧନ୍ୟବାଦ। ଏତ୍କି କହି କରି ମୁଇଁ ରହୁଛେଁ। ଚାଷୀର ହକ୍ କେ ତୁମେ ଲୁଟି କରି ନାଇଁ ଖ, ମୁଇଁ ସମକୁ ଏଇଟା ଅନୁରୋଧ କରୁଛେଁ। ଚାଷୀ ଯେନ୍ ଦିନେ ଉନ୍ନତି କରବା ସେଦିନେ ଆମର ଦେଶ ଉନ୍ନତି କରବା। ଧନ୍ୟବାଦ, ଜୁହାର।